Welcome to Manisha Education. I hope ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ଆମେ +2 ଫାର୍ଷ୍ଟ ଇୟରର ସାହିତ୍ୟ ଜ୍ୟୋତି ବହିର ଶରଶୁପଦର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। 1 ନମ୍ବର ଓ 2 ନମ୍ବର ଆମେ ଡିସ୍କସନ୍ କରିସାରିଛେ। ତ ଆଜି ଆମେ 3 ନମ୍ବର ଡିସ୍କସନ୍ କରିବା। ତ ଆଉ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଦୁଇଟି ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 2 ନମ୍ବର। ଲେଖକ ଓ ଲେଖା ଓ ଲେଖକ ସୂଚନା ପାଇଁ 1 ନମ୍ବର ଏବଂ ଉତ୍ତର ପାଇଁ 1 ନମ୍ବର। କ ନମ୍ବରକୁ ଯିବା। କୋରାପୁଟରୁ କେଉଁଠାରେ ଧର୍ମଦୁଆର ଘାଟି ପଡ଼େ? ତ ଏହାର ଲେଖକ ମାନେ ଶରଶୁପଦର ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି। ଆଉ ବିଷୟଟି ହେଉଛି ଶରଶୁପଦର। ଆନ୍ସରରେ ଦିଆଯାଇଛି, କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଲକ୍ଷ୍ମୀପୁର ମୋଟ 1.5 କୋଶ ଥାଇ ଧର୍ମଦ୍ୱାର ଘାଟି ପଡ଼ିଥାଏ। ଖ ନମ୍ବରକୁ ଯିବା। ଖ ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ଶରଶୁପଦରରେ ଥିବା ସାହିମାନଙ୍କ ନାମ ଲେଖ। ତ ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି। ବିଷୟ ଶରଶୁପଦର। ପଦରେ ଥିବା ସାହି ହେଲା ଡମ୍ବ ସାହି, ଗାଦବା ସାହି ଓ ପରଜା ସାହି। ସେଠାରେ ତିନି ଜାତିର ଲୋକ ବାସ କରୁଥିଲେ ବା ଶରଶୁପଦ ଗ୍ରାମରେ ତିନି ଜାତିର ଲୋକ ବାସ କରୁଥିଲେ। ଗ ନମ୍ବରକୁ ଯିବା। ସୁକୃଜାନି ସଂସାର କହିଲେ କିଏ? ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି। ବିଷୟ ଶରଶୁପଦର। ସୁକୃଜାନି ସଂସାର କହିଲେ ସୁକୃଜାନି ନିଜେ, ବଡ଼ ପୁଅ ମାଣ୍ଡିଆ ଜାନି, ସାନ ପୁଅ ଟିକରା ଜାନି, ଆଉ ଝିଅ ଯୋଡ଼ିକ ଜିଲି ଆଉ ବିଲି ବା ଜିଲି ଓ ବିଲି। ଘ ନମ୍ବରକୁ ଯିବା। ସମ୍ବାରୀ କିପରି ମୃତ୍ୟୁବରଣ କଲା? ଲେଖକ ଗୋପୀନାଥ ମହାନ୍ତି। ବିଷୟ ଶରଶୁପଦର। 3 ବର୍ଷ ତଲେ ସୁକୃଜାନି ଭାରିଜା ସମ୍ବାରୀ ଭାଲୁଘାଟ ଝୋଲାକୁ ସକାଲୁ ସକାଲୁ ଶାଗ ତୋଳିବାକୁ ଯାଇଥିଲା। କୋରାପୁଟିଆ ବୁଦାଗହଲରୁ ମଣିଷଖିଆ ବାଘ ତାହାକୁ ଘୋଷାରି ଘେନିଗଲା ବା ବାଘ ପାଟିରେ ସମ୍ବାରୀର ମୃତ୍ୟୁବରଣ କରିଥିଲା। ୱ ନମ୍ବରକୁ ଯିବା। ତ କ୍ୱେଶ୍ଚନଟି ହେଲା, ସୁକୃଜାନି ତା ଟିକି ସଂସାର ଘେନି କିପରି ଚଲୁଥିଲା? ଲେଖକ ଗୋପୀନାଥ ମହାନ୍ତି। ବିଷୟ ଶରଶୁପଦର। ଆନ୍ସରରେ ଦିଆଯାଇଛି, ସୁକୃଜାନି ତା ଟିକି ସଂସାରକୁ ଧରି ଖୁବ୍ ଭଲରେ ଚଲୁଥିଲା। ଦୁଇ ଜଣ ମାଣ୍ଡିଆ ଓ ଟିକରା ଜାନି, ଝିଅ ଦୁଇ ଯୋଡ଼ି ଜିଲି ଓ ବିଲି। ନୁଆଣିଆ କୁଟିଆଟିଏ। ସମସ୍ତେ କାମରେ ଲାଗି ପଡ଼ନ୍ତି। ହଂସାବନ୍ଧ ମନରେ କାହାର ନଥାଏ। ଦୁଇ ପୁଅ ପାହାଡ଼ ଖୋଲି ଖୋଲି ହାଲିଆ ହୋଇ ପଡ଼ିଲେ ମଧ୍ୟ ମନରେ ଆବିଲତା ନଥାଏ। ଝିଅ ଦୁଇ ଜଣ ଘର ସମସ୍ତ କାର୍ଯ୍ୟ ଓ ରୋଷେଇ ବାସ କଲେ ମଧ୍ୟ ମନରେ ଦୁଃଖ ନଥାଏ। ସୁକୃଜାନି ତାର ଟିକି ସଂସାରକୁ ଧରି ସୁଖରେ ଚଲୁଥିଲା। ଏବେ ଚ ନମ୍ବରକୁ ଯିବା। ସୁକୃଜାନି କେତେବେଳେ ଆଶ୍ରୟମୟ ତୃପ୍ତି ପାଏ? ଲେଖକ ଗୋପୀନାଥ ମହାନ୍ତି। ବିଷୟ ଶରଶୁପଦର। ସୁକୃଜାନି ଛୋଟିଆ ସଂସାର, ପୁଅ ଦୁଇଟି ମାଣ୍ଡିଆ ଓ ଟିକରା, ଝିଅ ଜିଲି ଓ ବିଲି। ଜିଲି ବିଲି ଘର କରଣା ସମସ୍ତ କାର୍ଯ୍ୟ କରୁଥିଲେ। ମାଣ୍ଡିଆ ଓ ଟିକରା ପାହାଡ଼ ଖୋଲି କାନ୍ଧରେ ଟାଙ୍ଗିଆ ବା କୋରାଡ଼ି, ହାତରେ କୋଡ଼ି ଧରି ଦୌଡ଼ି ଯାଇ ଭାଇ ଭାଇ ହାଲିଆ ପାଲିଆ ହୋଇ ପିଣ୍ଡା ଉପରେ ଆସି ବସିପଡ଼ନ୍ତି। ସୁକୃଜାନି ଏହା ଦେଖି ଆନନ୍ଦିତ ହୁଏ। ସୁକୃଜାନି ଧୁଆପତ୍ର ଖଣ୍ଡେ ବଲିକା ପିକା ଖଣ୍ଡିଏ ଟାଣେ। ତା ସହିତ ମନ ଭିତରେ ଗୋଟିଏ ଆଶ୍ରୟମୟ ତୃପ୍ତି ପାଏ। 6 ନମ୍ବର କ୍ୱେଶ୍ଚନକୁ ଯିବା। ଜିଲି ଓ ବିଲି ହାଣ୍ଡିରେ କ'ଣ ଅଜାଡ଼ି ଚୁଲିରେ ବସାନ୍ତି? ଲେଖକ ଗୋପୀନାଥ ମହାନ୍ତି। ବିଷୟ ଶରଶୁପଦର। ଜିଲି ଓ ବିଲି ହାଣ୍ଡିରେ ଆମ୍ବ ଟାକୁଆ କୋଇଲି ଅଜାଡ଼ି ଦେଇ ଚୁଲିରେ ଥୋଇ ଦେଉଥିଲେ। ଜ ନମ୍ବରକୁ ଯିବା। ମାଣ୍ଡିଆ ଓ ଟିକରା କେତେବେଳେ ପିଣ୍ଡାରେ ହାଲିଆ ଘଲିଆ ହୋଇ ବସିପଡ଼ନ୍ତି? ଲେଖକ ଗୋପୀନାଥ ମହାନ୍ତି। ବିଷୟ ଶରଶୁପଦର। ପାହାଡ଼ ଖୋଲି ଖୋଲି ଟାଙ୍ଗିଆ କୋଡ଼ି ଧରି ପିଣ୍ଡାରେ ହାଲିଆ ପାଲିଆ ହୋଇ ବସିପଡ଼ନ୍ତି ସଞ୍ଜ ସମୟରେ। ଝ ନମ୍ବରକୁ ଯିବା। ମାଣ୍ଡିଆ କାହାପରି ଦେଖିବାକୁ?
ଲେଖକ ଗୋପୀନାଥ ମହାନ୍ତି। ବିଷୟ ଶରଶୁପଦର୍। ମାଣ୍ଡିଆ ଦେଖିବାକୁ ତା ବାପା ସୁକୃଜାନି ପରି। ବୃଷାଳ ଦେହ, ମୁହଁ ପିଲା ମୁହଁ ପରି ସରଳ। ଭୋକ ଶୋଷ ମନେ ନାହିଁ, ଖାଲି ହସ। ନ୍ୟ ନମ୍ବରକୁ ଯିବା। ଟିକରା ଓ ତା ମା ମଧ୍ୟରେ ଥିବା କେଉଁ ସମାନତା ସୁକୃଜାନି ମନେ ପଡ଼ିଯାଏ? ଲେଖକ ଗୋପୀନାଥ ମହାନ୍ତି। ବିଷୟ ଶରଶୁପଦର୍। ଟିକରା ମାଆର ଯେପରି ଡଗଡଗ ଆଖି, ତାର ମଧ୍ୟ ସେପରି ଡଗଡଗ ଆଖି। ତରତର କଥା ଟିକରାର ଆଖି ଓ ତରତର କଥା ସୁକୃଜାନିର ମନେ ପଡ଼ିଯାଏ ତାର ସ୍ତ୍ରୀ କଥା। ଟ ନମ୍ବରକୁ ଯିବା। କିଏ ସଞ୍ଜରେ ଶାନ୍ତି ଖୋଲା ପାହାଡ଼ରେ ଶକ୍ତି ପାଇଥାଏ? ଲେଖକ ଗୋପୀନାଥ ମହାନ୍ତି। ବିଷୟ ଶରଶୁପଦର୍। ସୁକୃଜାନି ସଞ୍ଜର ଶାନ୍ତି ଓ ଖୋଲା ପାହାଡ଼ର ଶକ୍ତି ପାଇଥାଏ। ଠ ନମ୍ବରକୁ ଯିବା। ବିଲି କେତେବେଳେ ଦୁଇ ହାତରେ ପାଣି ଚପର ଚପର କରୁଥିଲା? ଲେଖକ ଗୋପୀନାଥ ମହାନ୍ତି। ବିଷୟ ଶରଶୁପଦର୍। ବିଲି ଖଟା ଚିଲି। ଠ ନମ୍ବର ଆନ୍ସର୍ଟି ଦିଆଯାଇଛି। ବିଲି ଖଟା ଚିଲି ଫଳରେ ସାବୁନ ଫେଣରେ ମୁଣ୍ଡ ରଗଡ଼ୁଥିବା ବେଳେ ପାଣିରେ ମୁଣ୍ଡକୁ ମାଡ଼ି ଦେଇ ଦୁଇ ହାତରେ ପାଣି ଚପର ଚପର କରୁଥିଲା। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଲାଷ୍ଟ ଯାଏ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ତ thank you.